ନାଇଁ, ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିକାଶମୂଳକ କାର୍ଯ୍ୟ କରିବେ ସେ ଉପରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ କହିସାରିଛନ୍ତି କି ତିନିଟା ଯାକ ଆସନ, ଦୁଇଟା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ତ ହେବେ ନିଶ୍ଚୟ, ଆଉ ତୃତୀୟ ପ୍ରାର୍ଥୀ ଯେଉଁ ଦିଲ୍ଲୀପ ରାୟ ବାବୁ ଅଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। ଆଉ ଗୋଟେ ଦିନ ରହିଲା ଆଉ। ନାଇଁ, ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିକାଶମୂଳକ କାର୍ଯ୍ୟ କରିବେ ସେ ଉପରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି। ତ ସେଇଟା ଏବେ ହେବେ, ଏବେ ସମସ୍ତେ ବସିକି ସେଇଟା ଆଲୋଚନା କରିବେ, ନିଜ ନିଜ ଅନୁଭୂତି ସେମାନେ ସମସ୍ତଙ୍କର ସାମ୍ନା ରଖିବେ ସେ ବିଷୟରେ ସବୁ। ଏଇଟା ଗୋଟେ ନାଇଁ, ଦେଖନ୍ତୁ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କହିସାରିଛନ୍ତି କି ତିନିଟା ଯାକ ଆସନ, ଦୁଇଟା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ତ ହେବେ ନିଶ୍ଚୟ, ଆଉ ତୃତୀୟ ପ୍ରାର୍ଥୀ ଯେଉଁ ଦିଲ୍ଲୀପ ରାୟ ବାବୁ ଅଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। ଆଉ ମନମୋହନ ସାମଲଜୀ କହିଲା ପରେ ତାପରେ ଆଉ ମୁଁ କ'ଣ କହିବି? ସେ ତ ବାରମ୍ବାର କହିସାରିଛନ୍ତି, ପ୍ରଥମ ଦିନରୁ କହୁଛନ୍ତି ଦିଲ୍ଲୀପ ବାବୁ। ଆଉ ଗୋଟେ ଦିନ ରହିଲା ଆଉ। ଦେଖନ୍ତୁ, ଅଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଆପଣ କାଲି ଦେଖିବେ ଆଉ ବିଜୟ ଲାଭ କରିବେ।